ମା କାଳିଜାଇ ନମଃ। ଓମ୍ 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 ମା କାଳିଜାଇ ନମଃ।
ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ, ହ୍ୟାଲୋ, ଜୟ ମା। ମାଲୋ ମା, ଶକ୍ତି ତୁ ମହାମାୟୀ, ମହାଶକ୍ତି ତୁ, ଯୋଉ ଶକ୍ତି ଉପରେ ଦେବ ଦେବ ମହାଦେବ ନିର୍ଭର କରନ୍ତି। ତୋ ଶକ୍ତିକୁ ସାହାରା କରି ତାଣ୍ଡବ ନୃତ୍ୟ କରନ୍ତି ଭୂତଦେବ। ଯୋଉ ସୃଷ୍ଟିକୁ ଜପ କରି ଶ୍ରୀହରି ସୃଷ୍ଟି ପାଳନ କରନ୍ତି, ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି, ତୋ ପାଖରେ ଅସମ୍ଭବ କ'ଣ ଲୋ ମା? ଅସମ୍ଭବ କିଛି ନାହିଁ ମା ଲୋ ମା। ତୋ ସୃଷ୍ଟିକୁ ତୁ ହିଁ ରକ୍ଷା କର, ତୋ ଭକ୍ତକୁ ବିପଦରୁ ତୁ ହିଁ ଉଦ୍ଧାର କର ମା। ତୁ ଚାହିଁଲେ ଛାୟା ଆଉ ଜୟା ଭିତରେ ପୁଣି ଥରେ ଯୋଗ ସମ୍ପର୍କ ସୃଷ୍ଟି ହେଇପାରିବ। ତୋ ପାଖରେ ଅସମ୍ଭବ କିଛି ନାହିଁ ମା, ସବୁ ଅସମ୍ଭବକୁ ତୁ ସମ୍ଭବ କରିପାରିବୁ ମା। ମାଲୋ, ଜୟ ମା କାଳିଜାଇ, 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 ଜୟ ମା କାଳିଜାଇ।
ଆରେ, କିଏ କ୍ଷୀରି ନେଇକି ଆସ ଏଠିକି।
ହଁ ମା, ମୁଁ ଯାଇକି ନେଇ ଆସୁଛି।
ଏ ଦୁନିଆରେ ପାପର ବୋଝ ଏତେ ବଢ଼ିଗଲାଣି ଯେ ଲୋକମାନେ ନିରୀହ ଲୋକମାନଙ୍କର ହତ୍ୟା କରିବାକୁ ପଛଉନାହାନ୍ତି। ସ୍ୱାର୍ଥପରର ସବୁ ସୀମା ପାର କରିସାରିଲେଣି। କିନ୍ତୁ ଲୋକମାନେ ଜାଣିନାହାନ୍ତି ଯେ ସବୁ ପାପ କାମର ଅନ୍ତ ନିଶ୍ଚିନ୍ତ ହୁଏ।
ଏବେ ତ ତୁ ମଲୁ ଜୟା, କାରଣ ବିଷ ମିଶା କ୍ଷୀରି ଖାଇ 9ଟା ଯାକ ପିଲା ଏଇଠି ମରିକି ଶୋଇବେ। ତାପରେ ତୋ ଅବସ୍ଥା କ'ଣ ହବ ଜୟା? ଇଏ କ'ଣ? କ୍ଷୀରିରେ ତ ମୁଁ ମୋ ନିଜ ହାତରେ ବିଷ ମିଶେଇ ଦେଇ ଆସିଥିଲି, ତ ଏ ପିଲାମାନଙ୍କର କିଛି ହେଲାନି କାହିଁକି? ମରିକି ଶୋଇବା ତ ଦୂରର କଥା, ବିଷର ପ୍ରଭାବରେ କାହିଁ ଏପର୍ଯ୍ୟନ୍ତ ତାଙ୍କର କିଛି ବି ହଉନି।
ଚାଲ ପିଲାମାନେ, ଧୋଇ ହେବ ଚାଲ।
ଦେଖିଲ ତ ଜୟା, ପିଲାମାନେ କେତେ ଖୁସିରେ ଗଲେ। ଦେଖିବ, ମା ଦୁର୍ଗା ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ସାର୍, ପୃଥିବୀ ଏପର୍ଯ୍ୟନ୍ତ ବି ଫେରାର ଅଛି। ଆମ ଅଫିସର ମାନେ କରୁଛନ୍ତି କ'ଣ? ସାମାନ୍ୟ ଗୋଟେ କ୍ରିମିନାଲକୁ ସେମାନେ ଖୋଜି ବାହାର କରିପାରୁନାହାନ୍ତି। ଏକଥା କେମିତି ସମ୍ଭବ ସାର୍? ମୋ କହିବା କଥା ହେଉଛି, ମାନେ ଆମ ଅଫିସର ମାନେ ଠିକ୍ସେ ଚେଷ୍ଟା କରୁନାହାନ୍ତି ନା ପୃଥ୍ୱୀ ଆମଠୁ ଚାଲାକ ଅଧିକା ଅଛି?
ଆମେ ତ ଆମ ତରଫରୁ ପୁରା ଚେଷ୍ଟା ଜାରି ରଖିଛୁ ଆଉ ମୁଁ ଚାରିଆଡ଼େ ରେଡ୍ ଆଲର୍ଟ ବି ଜାରି କରିଦେଇଛି। ଯଦି ପୃଥ୍ୱୀ କେଉଁଠି ବି ଦେଖିବାକୁ ମିଳେ, ତାହେଲେ ଇମିଡ଼ିଏଟ୍ ଆମ ଲୋକମାନେ ତାକୁ ଆରେଷ୍ଟ କରିବେ।
ସାର୍, ମୁଁ ଆପଣଙ୍କ କଥା ମାନୁଛି, କିନ୍ତୁ ଆମକୁ ଏ ବାବଦରେ ବହୁତ ସିରିୟସ୍ ହେବା ଦରକାର।
କାହିଁକିନା ସେ ଗୋଟେ ହାର୍ଡ଼କୋର୍ କ୍ରିମିନାଲ ସାର୍। ତାପରେ କିଛି ବି ଭରସା ନାହିଁ, କୌଣସି ସମୟରେ ସେ ବିପଦ ଘଟାଇ ଦେଇପାରେ। ଆଉ ସେଥିପାଇଁ ଆମେ ତାକୁ ଶୀଘ୍ର ଧରିବା ଦରକାର sir. Okay sir, good bye.
କ'ଣ ହେଇଛି ଅହମ୍? ତୁ ଏତେ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛୁ, କ'ଣ ହେଇଛି?
ନାଇଁ ଦେଇ, କିଛି ନାହିଁ। ସେଇ ପୃଥିବୀ କଥାକୁ ନେଇ ମୁଁ ଚିନ୍ତାରେ ଅଛି ଦେଇ। ଏପର୍ଯ୍ୟନ୍ତ ବି ସେ ଧରା ପଡ଼ିନି। ଭଗବାନ ନ କରନ୍ତୁ ସେ ଯେମିତି ଧରା ପଡ଼ିବା ଭିତରେ କିଛି ଅଘଟଣ ନ ଘଟୁ। ଆଉ ସବୁଠୁ ବଡ଼ କଥା ହେଉଛି ତା ରାଗ ହେଉଛି ଜୟାଙ୍କ ଉପରେ, ଆଉ ଜୟାଙ୍କର ସୁରକ୍ଷା ମୋର କର୍ତ୍ତବ୍ୟ। ଦେଇ, ବର୍ତ୍ତମାନ ସମୟରେ ସେ ପୃଥ୍ୱୀ ପୋଲିସ ହାତରେ ଧରା ପଡ଼ିବା ନିହାତି ଦରକାର।
ତୁ ଠିକ କହୁଛୁ ଅହମ୍। ସେ ପୃଥ୍ୱୀ ବର୍ତ୍ତମାନ ଘାଇଲା ବାଘ ଭଳି ବୁଲୁଛି, ସେ କେବେ ବି ଚୁପ୍ ରହିବନି। ତେଣୁ ତୁ ହୋ କି ଜୟା ହଉ, ତମେ ଦି ଜଣ ଟିକେ ଦେଖିକି ଚଳ, କାରଣ ତମ ପ୍ରତି ବିପଦ ଲାଗି ରହିଛି। ସେଥିପାଇଁ ତୁ ସବୁବେଳେ ଜୟା ପାଖେ ପାଖେ ଲାଗି ରହିଥା। ଦୁର୍ଗା ପୂଜା ସମୟ, ଏ ପୂଜା ମାହୋଲରେ ଯେମିତି କିଛି ଅଘଟଣ ନ ଘଟିଯାଉ।
ଅଘଟଣ ତ ଏଥର ନିଶ୍ଚୟ ଘଟିବ ପୃଥ୍ୱୀ। ମୁଁ ମାନସିକ କରିସାରିଛି ପୃଥ୍ୱୀ, ଏଥର ଦଶହରାରେ କୁଳଦେବୀ ମନ୍ଦିରର ସମ୍ପତ୍ତି ଆମ ହାତରେ ନିଶ୍ଚୟ ଲାଗିବ। ଆଉ କେହି ଯଦି, କେହି ବି ସେଥିରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରେ, ତାର ଚିତା ଜଳିବ ସେଠି, ଚିତା। ଜୟା ହଉ କି ଅହମ ହଉ, ଯିଏ ବି ହଉ।
ମୁଁ ଭାବୁଛି ଆମ କାମ ବହୁତ ଭଲରେ ଭଲରେ ହେଇଯିବ ଅଙ୍କଲ। ସମସ୍ତେ ଦଶହରା ଉତ୍ସବ ମନାଉଥିବେ ଆଉ ରାବଣ ପୋଡ଼ିରେ ବ୍ୟସ୍ତ ଥିବେ। ସେ କୁଳଦେବୀ ମନ୍ଦିର ଉପରେ କାହାର ବି ଧ୍ୟାନ ନଥିବ। ବାସ୍, ସେଇ ସୁଯୋଗରେ ଆମେ ଆମ କାମକୁ ହାସଲ କରିନେବା।
ତୁ ଠିକ କହିଛୁ ପୃଥ୍ୱୀ, ରାଇଟ୍।
ସିଂହବାହିନୀ ମାଲୋ ତ୍ରିଶୂଳଧାରିଣୀ ଦୁର୍ଗତି ନାଶିନୀ ମାଲୋ ଦୁର୍ଗତି ନାଶିନୀ ମା। ସିଂହବାହିନୀ ମାଲୋ ତ୍ରିଶୂଳଧାରିଣୀ ଦୁର୍ଗତି ନାଶିନୀ ମାଲୋ ଦୁର୍ଗତି ନାଶିନୀ ମା। ସାଧୁଙ୍କ ନାଁରେ, ସାଧୁଙ୍କ ନାଁରେ ଅସାଧୁ ଲୋକ କରନ୍ତି।
ସନ୍ଧି ପୂଜାର ସମୟ ହୋଇଗଲା। ଏ ପୂଜା ମା କାଳୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ କରାଯାଏ। ମା ଦୁର୍ଗାଙ୍କର ତୃତୀୟ ନେତ୍ର ହିସାବରେ ସେ ଦୃଶ୍ୟମାନ ହୁଅନ୍ତି। ଆଉ ରାଗରେ ସେଇ ନେତ୍ରରେ ଚାହିଁ ସେ ମହିଷାସୁରକୁ ମାରିଥିଲେ। ସେଇଥିପାଇଁ ଏ ପୂଜା କରି ମାଙ୍କୁ ଆବାହନ କରାଯାଏ।
ସିଂହବାହିନୀ ମାଲୋ ତ୍ରିଶୂଳଧାରିଣୀ ଦୁର୍ଗତି ନାଶିନୀ ନାଁରେ, ସାଧୁଙ୍କ ନାଁରେ ଅସାଧୁ ଲୋକ କରନ୍ତି ଲୀଳା ଚାହାଲୋ, ଦୁର୍ଗତି ନାଶିନୀ ମା। ସିଂହବାହିନୀ ମାଲୋ ତ୍ରିଶୂଳ ଧାରିଣୀ, ଦୁର୍ଗତି ନାଶିନୀ ମାଲୋ, ଦୁର୍ଗତି ନାଶିନୀ ମା।
ରାଧା ଦିଦି, ଏ ଝିଅମାନେ ଏମିତି ହାତରେ ଝୁଣାଦାନୀ ଧରିକି କାହିଁକି ନାଚୁଛନ୍ତି?
ମା ଦୁର୍ଗାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଧୁନୁଚି ନାଚ କରାଯାଏ, ଆଉ ବାଜାର ତାଳେ ତାଳେ ସମସ୍ତେ ମନ ଖୋଲିକି ନାଚନ୍ତି।
ମୋତେ ବି ଦୁର୍ଗା ମାଙ୍କୁ ଧନ୍ୟବାଦ ଜଣେଇବାର ଅଛି, ଆଉ ଆଗକୁ ବି ମୁଁ ସିଓର ଯେ ମା ମୋ ସାଙ୍ଗରେ ନିଶ୍ଚୟ ରହିବେ। ମୋତେ ସବୁ ବିପଦରୁ ସାମ୍ନା କରିବାକୁ ଶକ୍ତି ବି ଦେବେ। ଯେମିତି ସେ ମହିଷାସୁରକୁ ବଦ୍ଧ କରିଥିଲେ, ଠିକ୍ ସେମିତି ମୋର ବି ଦୁଷ୍ଟ ଶକ୍ତିକୁ ବିନାଶ କରିବାର ଅଛି।